Good afternoon to all of you. ଆମେ ତ ମ୍ୟାଥମେଟିକ୍ସ ଆଉ ଟ୍ରିଗୋନୋମେଟ୍ରିର ସବୁ ଫର୍ମୁଲା ଡିସ୍କସନ୍ କରିଦେଇଥିଲେ। ତାହେଲେ ଏବେ ଆମେ ପରିମିତିର ଫର୍ମୁଲା ସବୁ ଚାଲ ଡିସ୍କସନ୍ କରିବା। ତେବେ ଠିକ୍ ଅଛି। ତାହେଲେ ତ୍ରିଭୁଜ ହେଉଛି ଆମର ସବୁଠୁ ମାନେ ଫଣ୍ଡାମେଣ୍ଟାଲ, ଯେଉଁଟାକି ସବୁ ଆମେ ବୃତ୍ତ ପଢ଼ିଲେ ବି ତ୍ରିଭୁଜର କ୍ୱେଶ୍ଚିନ୍ ଆସୁଛି, ଗୋଲକରେ ବି ଆସୁଛି, କୋନ୍ରେ ବି ଆସୁଛି, ସବୁଥିରେ ଆସୁଛି। ତ ଆମେ ତ୍ରିଭୁଜ ପାଖରୁ ହିଁ ଷ୍ଟାର୍ଟ କରିବା। ତାହେଲେ ଠିକ୍ ଅଛି। ଫାର୍ଷ୍ଟ ଦେଖ, ଆମର ପୁଣି ତ୍ରିଭୁଜରେ କ'ଣ ବିଭିନ୍ନ ପ୍ରକାର ତ୍ରିଭୁଜ ରହିଲାଣି। ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାହେଲେ ଆମେ ଫାର୍ଷ୍ଟ ସମକୋଣୀ ତ୍ରିଭୁଜ ପାଖରୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ସମକୋଣୀ ତ୍ରିଭୁଜର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ହେଲା ତାର କର୍ଣ୍ଣ ଏଚ୍, ଏଇଟା ଭୂମି ବେସ୍, ଏଇଟା ହେଲା ଉଚ୍ଚତା ପରପେଣ୍ଡିକୁଲାର ପି। ତାହେଲେ ସମକୋଣୀ ତ୍ରିଭୁଜରେ ସେ କ'ଣ କହିଲା ନା କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର square, H square equal to B square plus P square. ଏଇଟା ଜାଣିଛ ସମସ୍ତେ। ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମିର ଫର୍ମୁଲା, ତାହେଲେ କ୍ଷେତ୍ରଫଳ ଫର୍ମୁଲାରୁ ଆମେ ଭୂମିର ଫର୍ମୁଲା, ଉଚ୍ଚତାର ଫର୍ମୁଲା ବାହାର କରିପାରିବା। ତାପରେ ଆସିଲା ପରିସୀମାର ଫର୍ମୁଲା। ପରିସୀମାର ଫର୍ମୁଲା କ'ଣ? ପରିସୀମା ହେଉଛି ମାନେ କ'ଣ? ତିନି ବାହୁର ସମଷ୍ଟି। ତାହେଲେ ଆମେ ତିନିଟା ବାହୁ, ଯେହେତୁ ଆମର ଏଇଟା ସମକୋଣୀ ତ୍ରିଭୁଜ, ତିନି ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ତାହେଲେ ଆମେ ଏଠି ତିନି ବାହୁର ଦୈର୍ଘ୍ୟକୁ ମିଶାଇଦେବା। ତାହେଲେ ଏଇଠି ଆମର କ'ଣ ସରିଲା? ସମକୋଣୀ ତ୍ରିଭୁଜ ସରିଲା। ଏବେ ଯିବା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ କ୍ଷେତ୍ରଫଳର ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ ଆମର ସମକୋଣକୁ ଲାଗି ଯେଉଁ ଦୁଇଟା ବାହୁ ରହିଲା, ତା ବାହୁ ଦୁଇଟାର ଗୁଣଫଳ ହେଲା କ୍ଷେତ୍ରଫଳ। ପରିସୀମା କ'ଣ? ପରିସୀମା ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ମଲ୍ଟିପ୍ଲାଏ √2 ପ୍ଲସ୍ 1। ତାହେଲେ ଏଇଟା ହେଲା ତାର ପରିସୀମାର ସୂତ୍ର। କର୍ଣ୍ଣର ସୂତ୍ର କ'ଣ ହେବ? କର୍ଣ୍ଣ ହେଉଛି କେତେ ହେବ ନା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଯଦି କର୍ଣ୍ଣ ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ହେବ? କର୍ଣ୍ଣ ବାଇ √2। ତାହେଲେ ଏଇଠି ସରିଲା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏବେ ଆସିବ ସମବାହୁ ତ୍ରିଭୁଜ, ଯାହାର ତିନି ବାହୁର ଦୈର୍ଘ୍ୟ ସମାନ। ତାହେଲେ ତିନି ବାହୁର ଦୈର୍ଘ୍ୟ ସମାନ ହେଲେ କ'ଣ ହେବ? ତିନି କୋଣର ଦୈର୍ଘ୍ୟ ମଧ୍ୟ ସମାନ ହେଇଯିବ। ସବୁ କୋଣ ଏଇଠି କେତେ ହୁଏ? 60 ଡିଗ୍ରୀ ହୁଏ। ତା ନାଁ ଦେଇଦେବା ABC। ତିନିଟା ଯାକର ଦୈର୍ଘ୍ୟ ସମାନ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ହେବ? ଉଚ୍ଚତା ହେଉଛି √3/2 ଇଣ୍ଟୁ ସମାନ ବାହୁ। ତାହେଲେ ଏଠି ସରିଲା, ଉଚ୍ଚତା ହେଲା √3/2 ଇଣ୍ଟୁ ସମାନ ବାହୁ। ତାହେଲେ ବାହୁ କ'ଣ ହେବ? ଉଚ୍ଚତାରୁ ଯେମିତି, ଉଚ୍ଚତା ଯେମିତି ଆମେ ସମାନ ବାହୁର ଦୈର୍ଘ୍ୟକୁ ନେଇକି ବାହାର କଲେ, ସେମିତି ଉଚ୍ଚତା ଫର୍ମୁଲାରୁ ଆମେ ସମାନ ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ ବାହୁ କେତେ ହେବ ନା ଉଚ୍ଚତା ଇଣ୍ଟୁ 2/√3। ତାପରେ ଆସିଲା କ୍ଷେତ୍ରଫଳ। ଯଦି ଆମର ଉଚ୍ଚତା ଦେଇଦେଇଥିବ, ତାହେଲେ ଆମେ କେତେ କେମିତି ବାହାର କରିବା? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଇଟା ହେଲା ତାର କ୍ଷେତ୍ରଫଳର ଫର୍ମୁଲା। ଆଉ ଯଦି ବାହୁ ଦେଇକି ଉଚ୍ଚତା କ୍ଷେତ୍ରଫଳ ପଚାରିଥିବ, ତାହେଲେ √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ କ'ଣ ହେଲା ଡିଫରେନ୍ସ ନା ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଦେଇଥିବ, ଆମକୁ ପଚାରିଥିବ କ୍ଷେତ୍ରଫଳ ପଚାରିଥିବ, ତାହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଆଉ ଯଦି ବାହୁର ଦୈର୍ଘ୍ୟ ଦତ୍ତ ଦେଇକି କ୍ଷେତ୍ରଫଳ ପଚାରିଥିବ, ତାହେଲେ ଫର୍ମୁଲା ହେବ √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। ଆମେ ସମବାହୁ ତ୍ରିଭୁଜ ଯାଏଁ ପଢ଼ିଲୁ, ସରି, ତାହେଲେ ଏଇଠି ଖାଲି ଗୋଟେ ଆମେ ଛାଡ଼ିଦେଲେ ପରିସୀମା। ପରିସୀମା କ'ଣ ହେବ? ସମବାହୁ ତ୍ରିଭୁଜର ପରିସୀମା ହୁଏ କ'ଣ? ତିନି ମାନେ ତିନିଟା ସାଇଡ଼୍ର ବା ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ଆମର ପରିସୀମା। ଯେହେତୁ ଏଠି ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ସେଥିପାଇଁ ଆମେ ଗୋଟିଏ ବାହୁର ଦୈର୍ଘ୍ୟରେ ଯେତେବେଳେ 3 ମଲ୍ଟିପ୍ଲାଏ କରିଦେବା, ଆମେ ପାଇଯିବା ତ୍ରିଭୁଜର ପରିସୀମା। ଠିକ୍ ଅଛି। ତାହେଲେ ଏବେ ଦେଖିବା ବିଷମବାହୁ ତ୍ରିଭୁଜ, ଯାହାର ଗୋଟିଏ ବି ବାହୁର ଦୈର୍ଘ୍ୟ ସମାନ ନୁହଁ।
ମାନେ ଏଇଟା କାହାର ବି ଦୈର୍ଘ୍ୟ ସମାନ ନୁହଁ, ତ ଏଠି ସବୁଗୁଡ଼ା ଭିନ୍ନ ଭିନ୍ନ। ସପୋଜ ଭାବ ଏଇଟା ହେଲା ଏ, ଏଇଟା ହେଲା ଏ ସେଣ୍ଟିମିଟର, ଏଇଟା ହେଲା ବି ସେଣ୍ଟିମିଟର, ଏଇଟା ହେଲା ସି ସେଣ୍ଟିମିଟର। ତାହେଲେ ଏଠି ସବୁ ଅଲଗା ଅଲଗା। ତାହେଲେ ବିଷମବାହୁ ତ୍ରିଭୁଜର ପରିସୀମା କ'ଣ ହେବ? AB plus BC plus AC ମିଶାଇଦେବା, ତିନିଟା ଯାକ ବାହୁକୁ ମିଶାଇଦେବା। ଅର୍ଦ୍ଧ ପରିସୀମା ବିଷମବାହୁ ତ୍ରିଭୁଜର କେମିତି ହେବ ନା ତିନି ଅର୍ଦ୍ଧ ପରିସୀମା ମାନେ କ'ଣ? ପରିସୀମାରେ 2 ହରିଦେବା। କ୍ଷେତ୍ରଫଳ କ'ଣ ହେବ? ଆମର ଯେଉଁ ଅର୍ଦ୍ଧ ପରିସୀମା ବାହାରିଥିବ, ଏଇ ଫର୍ମୁଲାଟା ଦେଖ, S multiplied with S minus A, S minus B, S minus C ର ହୋଲ୍ ରୁଟ୍ ଓଭର ହେଲା। ଏଇ କ୍ଷେତ୍ରଫଳର ଫର୍ମୁଲା ଆମେ ୟୁଜ୍ କରିକି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏତିକି ସରିଲା ପରେ ଆମର ଆସିଲା ସମଘନ। ସମଘନ ଆସିଲା, ସମଘନର କ'ଣ ହେବ? ଏହାର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଠି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ହେଉଛି ଏ। ତାହେଲେ ଏଠି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ? ଆମର ଏଠି କେତେଟା ପୃଷ୍ଠତଳ ରହିଛି? 6ଟା ପୃଷ୍ଠତଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ? 6 ଏ ସ୍କୋୟାର। 6 ମାନେ 6ଟା ସାଇଡ଼୍ ପାଇଁ, 6ଟା ପୃଷ୍ଠତଳ ପାଇଁ 6 6 ରହିଲା। ଆଉ ତାର ଗୋଟିଏ ବାହୁର ଦୈର୍ଘ୍ୟ ଯେହେତୁ ଆମର ଏ, ତେଣୁ ଆମର ଏଠି ଏ ସ୍କୋୟାର ହେଇଗଲା କ୍ଷେତ୍ରଫଳ ପାଇଁ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆମର 6ଟା ରହିଲା ସମଗ୍ର ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କେତେଟା ଅଛି? 1, 2, 3, 4, 4ଟା ରହିଲା ପାର୍ଶ୍ୱ ପୃଷ୍ଠତଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 4 ଏ ସ୍କୋୟାର। ଏଇଟା ସରିଲା ତାର କ୍ଷେତ୍ରଫଳ ସୂତ୍ର। ତାହେଲେ ଆମର ସମଘନ ବେଳେ ଦୁଇଟା କ୍ଷେତ୍ରଫଳ ରହିବ, ଗୋଟେ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆସିଲା ଆୟତନ। ଆୟତନ କ'ଣ ହେଇଯିବ? ଏ କ୍ୟୁବ୍ ସରିଲା। ତାପରେ ଦେଖିବା ନେକ୍ସଟ ଦେଖିବା। ନେକ୍ସଟ ଅଛି ଆୟତ ଘନ। ଆୟତ ଘନର କେମିତି ହେବ ଦେଖ। ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 2 into AB plus BC plus AC। ତାହେଲେ ଏଇଟା ହେଲା ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 2 into A plus B whole into C। ଏଇଟା ହେଲା ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାପରେ ଆୟତନ। ଆୟତନ ଏଠି କ'ଣ ହେବ? A into B into C। ସେଠି ଆମେ ସମଘନରେ ଯେହେତୁ ଆୟତନ ବେଳେ ଏସ୍ କ୍ୟୁ ହେଇଯାଉଥିଲା, କାହିଁକିନା ତାର ତିନିଟା ଯାକ ସାଇଡ଼୍ ଆମର ଭୂମି, ଉଚ୍ଚତା ଆଉ ଓସାର, ଏଇ ତିନିଟା ଯାକ କ'ଣ ହେଉଥିଲା? ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସମଘନରେ ସମାନ ହେଉଥିଲା, ସେଥିପାଇଁ ଏ କ୍ୟୁ ହେଇଯାଉଥିଲା। କିନ୍ତୁ ଆୟତଘନ ବେଳେ ତିନିଟା ଯାକ ଅଲଗା ଅଲଗା, ମାନେ ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଇ ତିନିଟା ଯାକ ଭିନ୍ନ ଭିନ୍ନ ହେଇଥିବାରୁ ଆୟତଘନର ଆୟତନ କେମିତି ହେବ ନା A into B into C ବା ଭୂମି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଆୟତଘନ ସରିଲା। ଏବେ ଦେଖିବା ଗୋଲକ ମାନେ ସ୍ପିୟର। ସ୍ପିୟର ବି ବହୁତ ଇମ୍ପୋର୍ଟାଣ୍ଟ, ତ ସ୍ପିୟର ବି ବହୁତ ଭଲସେ ଦେଖିବ। ସ୍ପିୟରରୁ ବି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସୁଛି। ତାହେଲେ ସ୍ପିୟରର ଆମର ବୃତ୍ତତଳ ବା ପାର୍ଶ୍ୱ ପୃଷ୍ଠତଳର ପାର୍ଶ୍ୱ ସରି ପୃଷ୍ଠତଳର କ୍ଷେତ୍ରଫଳ, ସ୍ପିୟରର କ୍ଷେତ୍ରଫଳ କ'ଣ ହୁଏ ନା 4 ପାଇ ଆର୍ ସ୍କୋୟାର। ତାହେଲେ ଆର୍ ଜାଗାରେ ଆମେ କ'ଣ ପକାଇ ପାରୁଛେ ନା ଆର୍ ଜାଗାରେ ସେ ଏଇ ଯେଉଁ ଫର୍ମୁଲାଟା ଦେଖ ଲେଖିଛି ପାଏ ଡି ସ୍କୋୟାର। କେମିତି ହେଲା ଏଇଟା? ତାର ତୁମେ ଆମେ ସମସ୍ତେ ଏଇ ଫର୍ମୁଲା ୟୁଜ୍ କରନ୍ତି 4 ପାଏ ଆର୍ ସ୍କୋୟାର। ଆର୍ କ'ଣ? ବ୍ୟାସାର୍ଦ୍ଧ। ଆର୍ ହେଉଛି କେତେ? ଆମର ବ୍ୟାସାର୍ଦ୍ଧ। ଡି କ'ଣ? ଡିଟା ହେଉଛି ବ୍ୟାସ। ବ୍ୟାସଟା କେତେ? 2 ଆର୍। ତାହେଲେ ଏଇଟା ଯେଉଁ ହେଲା 4 ପାଏ ଆର୍ ସ୍କୋୟାର, ଏଇଟା କେତେ? ପାଏ ଇଣ୍ଟୁ 2 ଆର୍ର ହୋଲ୍ ସ୍କୋୟାର। 2 ଆର୍ଟା କେତେ? ଡି। ତାହେଲେ ଏଇଟା ହେଲା ପାଏ ଡି ସ୍କୋୟାର। ତାହେଲେ ଏଇଟା ବାହାରି ପଡ଼ିଲା। ତାହେଲେ ବୃତ୍ତର ଆମର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ? Pi r square, sorry, 4 pi r square ବା ପାଏ ଡି ସ୍କୋୟାର। ତୁମକୁ ବ୍ୟାସ ଦେଇଥିଲେ ତୁମେ ବ୍ୟାସାର୍ଦ୍ଧ ବାହାର କରିକି ଡିକୁ ହାଫ୍ କରିକି ବି ନେଇକି କରିପାରିବ, ନହେଲେ ପାଏ ଡି ସ୍କୋୟାର କରିପାରିବ, ନହେଲେ ଆମର ବ୍ୟାସାର୍ଦ୍ଧ ଯଦି ଦେଇଥିବ ଡାଇରେକ୍ଟ 4 pi r square formula use କରିବ। ତାହେଲେ ବୃତ୍ତର ଆୟତନ କେତେ ନା 4/3 pi r cube। ତାହେଲେ 4/3 pi r cube formula use କରିକି ତୁମେ ତାର ଆୟତନ ବାହାର କରିବ। ବୃତ୍ତର ଦୁଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ତାର କ୍ଷେତ୍ରଫଳ ଆଉ ଗୋଟେ ହେଲା ଆୟତନ। କ୍ଷେତ୍ରଫଳ ହେଲା 4 ପାଏ ଆର୍ ସ୍କୋୟାର, ଆୟତନ ହେଲା 4/3 ପାଏ ଆର୍ କ୍ୟୁବ୍। ତାପରେ ଆସିଲା କୋନ୍। କୋନ୍ର ଆଧାର ଦେଖ, କୋନ୍ର ଆଧାର ଆମର କାହାର ଆଧାର ପରି କାହା ପରିକା ଦେଖାହେଉଛି? ଗୋଟେ ସର୍କଲ, ଆମର ବୃତ୍ତ ପରିକା। ତାହେଲେ ବୃତ୍ତର କ୍ଷେତ୍ରଫଳ, କୋନ୍ର ଆଧାରର କ୍ଷେତ୍ରଫଳ କ'ଣ ହେବ ନା ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ କୋନ୍ର ଆଧାର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର। ତାହେଲେ ଏଇଟା ହେଲା ଆର୍, ତାର ବ୍ୟାସାର୍ଦ୍ଧଟା ହେଇଛି ଆର୍।
ତାପରେ ପାଇକୁ ପାଇ ରହିଲା, ତ ଏଇଟା ହେଲା ପାଏ ଆର୍ ସ୍କୋୟାର। ତାହେଲେ ଆଧାରର କ୍ଷେତ୍ରଫଳ, କୋନ୍ର ଆଧାରର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ଦେଖ, ପାଏ ଆର୍ ଏଲ୍ ହେଲା ତାର ବକ୍ରତଳର କ୍ଷେତ୍ରଫଳ। ତାହେଲେ ଏଇଠି ଏଲ୍ଟା ହେଲା କ'ଣ ନା ଆମର ଲେନ୍ଥଟା ହେଲା, ଏଲ୍ ଥିଲା ଲେନ୍ଥ, ଏଇଟା ଆର୍ଟା ହେଲା ବ୍ୟାସାର୍ଦ୍ଧ। ତାପରେ ତାର ବକ୍ରତଳର କ୍ଷେତ୍ରଫଳ ପାଏ ଆର୍ ଏଲ୍। ତାପରେ ସମଗ୍ର ତଳର କ୍ଷେତ୍ରଫଳ, ସମଗ୍ର ତଳର କ୍ଷେତ୍ରଫଳ କେତେ ହେବ? Pi R into R plus L ହେଲା। ତାହେଲେ ବକ୍ରତଳର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଆଉ କ'ଣ ସମଗ୍ର ତଳର କ୍ଷେତ୍ରଫଳ। କୋନ୍ ପାଇଁ ତିନିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ଆଧାରର କ୍ଷେତ୍ରଫଳ, ଯେଉଁଟାକି ଆଧାରଟା ଗୋଟେ ବୃତ୍ତ ପରି ବୃତ୍ତ, ତାହେଲେ ଏଇଟା ହେଲା ପାଏ ଆର୍ ସ୍କୋୟାର। ବକ୍ରତଳର କ୍ଷେତ୍ରଫଳ ପାଏ ଆର୍ ଏଲ୍, ସମଗ୍ର ତଳର କ୍ଷେତ୍ରଫଳ pi R into R plus L. Next ଆଇଲା ପ୍ରିଜିମ୍। ପ୍ରିଜିମ୍ର କ'ଣ ହେଲା କ୍ଷେତ୍ରଫଳ? ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ କ'ଣ ହେଉଛି ନା square root of S multiplied with S minus A, S minus B, S minus C. ପାର୍ଶ୍ୱତଳର କ୍ଷେତ୍ରଫଳ କ'ଣ ହେଇଯିବ? ପାର୍ଶ୍ୱତଳର କ୍ଷେତ୍ରଫଳରେ ବା ପାର୍ଶ୍ୱତଳ A plus B plus C into A. ତାପରେ ଦେଖ, ତାର ଆୟତନ କେତେ ହେବ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ କେତେ ଜାଣିଲ? ପାର୍ଶ୍ୱତଳ କ'ଣ ହେଲା ନା A plus B plus C into H height. ଆୟତନ କେତେ ହେଲା? ଆଧାରର କ୍ଷେତ୍ରଫଳ ମାନେ ଏଇଟା ଯାହା ବାହାରିଥିବ ଇଣ୍ଟୁ ଉଚ୍ଚତା ଏଚ୍ ତାର ଭ୍ୟାଲୁ, ଦୈର୍ଘ୍ୟ। ତାପରେ ଆଉ କ'ଣ ରହିଲା ପ୍ରିଜିମ୍ର? ଆଧାରର କ୍ଷେତ୍ରଫଳ ଆମେ ଜାଣିଥିଲେ, କାହିଁକିନା ଆଧାର ଗୋଟେ ମାନେ କ'ଣ ତ୍ରିଭୁଜ ଭଳିଆ ହେଇଛି, ବିଷମବାହୁ ତ୍ରିଭୁଜ। ତାପରେ ଏବେ ଦେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ କ'ଣ ହେଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କ'ଣ ପାଇଁ ହେଲା? କାହିଁକିନା ଆମର ଦୁଇଟା ଆଧାର ରହିଲା ପ୍ରିଜିମ୍ର, ତ ଦୁଇଟା ଆଧାର ଦୁଇଟା ତ୍ରିଭୁଜ ପରିକା। ତାହେଲେ ଦୁଇଟା ଆଧାର ଦୁଇଟା ତ୍ରିଭୁଜ ପରିକା ହେଲେ ଆମର ଦୁଇଟା 2 ଇଣ୍ଟୁ ଗୋଟେ ଆଧାର କ୍ଷେତ୍ରଫଳ, କାହିଁକିନା ଦୁଇଟା ଆଧାର ଆମର ସେମ୍ ସେମ୍ ରହିଲା। ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିଥିବା ଏଇ ଫର୍ମୁଲାଟା ୟୁଜ୍ କରିକି। ତେବେ ଠିକ୍ ଅଛି, ଏଠି ପ୍ରିଜିମ୍ରୁ ଆମେ ନେକ୍ସଟକୁ ଯିବା ସିଲିଣ୍ଡର। ତାହେଲେ ସିଲିଣ୍ଡରର ଆଧାର କାହା ଭଳିଆ? ସିଲିଣ୍ଡର ଆଧାର ପୁଣି ବୃତ୍ତ ପରିକା। ତାହେଲେ ସିଲିଣ୍ଡରର ଆଧାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେଲା। ତାହେଲେ ସିଲିଣ୍ଡର ଆଧାର ଯେହେତୁ ବୃତ୍ତ ପରିକା, ତାହେଲେ ସିଲିଣ୍ଡର ଆଧାର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ଆର୍ ଆମର ବ୍ୟାସାର୍ଦ୍ଧ ଦେଇଥିବ, ପାଇ ଆର୍ ସ୍କୋୟାର ବାହାର କରିଦେବ। ଏଇଟା ସିଲିଣ୍ଡର। ତାହେଲେ ସିଲିଣ୍ଡର ଆଧାର କେତେଟା? ସିଲିଣ୍ଡର ଦୁଇଟା ଆଧାର, ସେଥିପାଇଁ ଏଇଟା ବି ଗୋଟେ ବୃତ୍ତ, ଏଇଟା ବି ଗୋଟେ ବୃତ୍ତ। ତ ଯେତେବେଳେ ଆମେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ ବା ବକ୍ର କ୍ଷେତ୍ରଫଳ ବାହାର କରୁଛନ୍ତି ସେତେବେଳେ। ତାପରେ ଆଉ କ'ଣ କ'ଣ ସବୁ ଫର୍ମୁଲା ଆମେ ଛାଡ଼ିଦେଲେ, ବୃତ୍ତର ଏ ଭିତରେ ନଥିଲା, ଖାଲି ସ୍ପିୟରର ଆମେ ଦେଖିଲେ ଗୋଲକର। ତ ଆମେ ଏବେ ବୃତ୍ତର ଟିକେ ଡିସ୍କସନ୍ କରିଦେବା। ତାହେଲେ ବୃତ୍ତର ଫାର୍ଷ୍ଟ ଦେଖ, ବୃତ୍ତର ପରିଧିର ଫର୍ମୁଲା। ବୃତ୍ତର ପରିଧିର ଫର୍ମୁଲା କ'ଣ? 2 ପାଇ ଆର୍, 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ହେଲା। ନେକ୍ସଟ ରହିଲା, ତାହେଲେ ଆମକୁ ବୃତ୍ତ ଚାପର ଦୈର୍ଘ୍ୟ ଯଦି ପଚାରିଥିବ, ବୃତ୍ତ ଚାପ, ଏଇ ଫର୍ମୁଲା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ବି ସବୁ ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେଇଥିରେ ଆମର ଲେନ୍ଥ, ଆମର ଚାପର, ବୃତ୍ତ ଚାପର ଦୈର୍ଘ୍ୟ ବହୁତ କ୍ୱେଶ୍ଚନରେ ପଚାରିଥିଲା। ବୃତ୍ତ ଚାପର ଦୈର୍ଘ୍ୟ ପଚାରିଥିବ, କେଉଁଠି ବୃତ୍ତ ଚାପ କେତିକି ଡିଗ୍ରୀ କୋଣ କରୁଛି ସେଟା ପଚାରିଥିବ, ମାନେ ଥିଟା, ଆଇଦର ଏଲ୍ ପଚାରିଥିବ, ଥିଟା ଦେଇଥିବ, ନହେଲେ କ'ଣ ହେଇଥିବ, ଥିଟା ପଚାରିଥିବ, ଏଲ୍ ଦେଇଥିବ। ତ ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ମନେ ରଖିବ। ଏଇ ଫର୍ମୁଲା ୟୁଜ୍ କରିକି ସେଟା କରିବ। ତାହେଲେ କ'ଣ ହେଲା ଫର୍ମୁଲାଟା? ଭାବ ତୁମକୁ ଥିଟା ଦେଇଦେଇଛି, କହିଦେଇଛି କି ବୃତ୍ତର ଚାପଟା ଏତିକି ଡିଗ୍ରୀ କୋଣ କରୁଛେ। ତାହେଲେ ଲେନ୍ଥ ବା ବୃତ୍ତଚାପର ଦୈର୍ଘ୍ୟ କେତେ ହେବ? L equal to theta by 360 degree into 2 pi r ହେଲା। 2 ପାଇ ଆର୍ଟା ଆମର କ'ଣ? ପରିଧି। ତାହେଲେ ଯଦି ଏବେ ଥିଟା ଦେଇଦେଇଥିବ, ସରି, ଏଇଟା 360, ଥିଟା ବାଇ 360 ହେଲା। ଯଦି ଆମେ ଏଇନା 2 ଆଉ 360କୁ କାଟିଦେଲେ ଏବେ କ'ଣ ହେଇଯିବ ଫର୍ମୁଲାଟା ଆମର? L equal to theta by 180 degree into pi r। ତାହେଲେ ଏଇଟା ହେଲା ବୃତ୍ତର ଚାପର ଦୈର୍ଘ୍ୟ ହେଲା। ତାହେଲେ ଏଇଠୁ ଆମେ ଥିଟା ବି ବାହାର କରିଦେଇପାରିବା। ଏଇଠୁ ଥିଟାଟା କେତେ ହେବ ନା L by pi r into 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଏପଟକୁ ବେଳେ ମଲ୍ଟିପ୍ଲାଏ ହେଇଗଲା, ପାଏ ଆର୍ଟା ଡିଭାଇଡ଼ ହେଇଗଲା। ଏଇଟା ବି ତାର ଥିଟାର ପରିମାଣ ଆମେ ପାଇଯାଇପାରିବା। ଏଇଟା ତାହେଲେ ଦେଖ, ଏଇଟା କ'ଣ ହେଇଛି ନା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ଆମକୁ ଗୋଟେ ବୃତ୍ତ ତାର ଆଉ ବାହାରେ ଆଉ ଗୋଟେ ବୃତ୍ତ ଦେଇଛି, ସେଇ ମଝିଟାର କ୍ଷେତ୍ରଫଳ ପଚାରିଥିବ। ତାହେଲେ ସେଇଟା ଗୋଟେ କ'ଣ? ଗୋଟେ ବୃତ୍ତୀୟ ବଳୟ, ତାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ଏଇଟା ଦେଖ, ପାଇ ଆର୍ ସ୍କୋୟାର ମାନେ ଆର୍ଟା ହେଲା ବଡ଼ ବୃତ୍ତର କ୍ଷେତ୍ରଫଳ, ସରି, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଲା ଛୋଟ ବୃତ୍ତ ବା ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଫାଷ୍ଟ ଆମେ କ'ଣ କରିବା? ବଡ଼ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବାହାର କରିଦେବା, ତାପରେ ଛୋଟ ବୃତ୍ତର ବାହାର କରିଦେବା, ଭିତର ବୃତ୍ତର ପାଇ ଆର୍ ସ୍କୋୟାର ସ୍ମଲ୍ ଆର୍ ଯେଉଁଟା। ତାପରେ ପାଏ ପାଏ କମନ୍, ତ r square minus r square। ତାହେଲେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କେତେ ହେଲା? ପାଏ କମନ୍ ଗଲେ r square minus r square। ଏ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ଏ ଟାଇପ୍ର କ୍ୱେଶ୍ଚନ୍ ଯଦି ଦେଇଥିବ, ଏଇ ଫର୍ମୁଲା ସବୁ ୟୁଜ୍ କରିକି କରିବ ଆସୁଛି। ତାପରେ ଦେଖ, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, ହାଫ୍ ଏଲ୍ ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ ତୁମକୁ ଏଲ୍ ଦେଇଦେଇଥିବ, ଆର୍ ଦେଇଦେଇଥିବ, ବୃତ୍ତକଳାର କ୍ଷେତ୍ରଫଳ ପଚାରିଥିବ, ତୁମେ ଏଇ ଫର୍ମୁଲା ୟୁଜ୍ କରିକି ସମସ୍ତେ କରିପାରିବ। ତାପରେ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଏଇ ଫର୍ମୁଲା ୟୁଜ୍ କରିକି ଦେଇଛି। ଏଇଟା ଆଉ ଗୋଟେ ଫର୍ମୁଲା ଦେଇଛି, ଦେଖ କୋଉଟା ନା theta by 360 degree into pi r square। Pi r square ଜାଗାରେ ଆମେ କ'ଣ ପକେଇ ଦେଇପାରିବା? ପାଇ ଆର୍ ସ୍କୋୟାରଟା ବୃତ୍ତର କ୍ଷେତ୍ରଫଳ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? Theta by 360 degree into ବୃତ୍ତର କ୍ଷେତ୍ରଫଳ। ତାହେଲେ ତୁମେ ଏଇ ଫର୍ମୁଲା ୟୁଜ୍ କରିକି କରିପାରିବ ଯଦି ତୁମକୁ ଚାପର ଦୈର୍ଘ୍ୟ ଦେଇଥିବ ଆଉ ବ୍ୟାସାର୍ଦ୍ଧ ଦେଇଥିବ। ଯଦି ତୁମକୁ ବ୍ୟାସାର୍ଦ୍ଧ ଦେଇନଥିବ, ଚାପର ଦୈର୍ଘ୍ୟ ଦେଇନଥିବ, ଡାଇରେକ୍ଟ ବୃତ୍ତର କ୍ଷେତ୍ରଫଳ ଦେଇଦେଇଥିବ ଆଉ ଚାପର ପରିମାଣ ଦେଇଥିବ, ତାହେଲେ ଏଇ ଫର୍ମୁଲା ୟୁଜ୍ କରିବ, theta by 360 degree into ବୃତ୍ତର କ୍ଷେତ୍ରଫଳ। ତାପରେ ଦେଖ, ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଦେଖ କେତେ ହେବ? ସିଲିଣ୍ଡରର ଭୂମିଟା ଆର୍ ଆଉ ଉଚ୍ଚତା ଏଚ୍ ଦେଇଛି, ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ଏଚ୍ ବର୍ଗ ଏକକ ହେଲା। ତାହେଲେ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ନିଦା ସିଲିଣ୍ଡର ହେଲେ କ'ଣ ହେଇଯିବ ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର କ'ଣ? 2 ପାଇ ଆର୍ ଏଚ୍, ଆଉ ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଆଧାର ଆମର କ'ଣ? ଦୁଇଟା ଆମର ବୃତ୍ତ, ତାହେଲେ ପାଇ ଆର୍ ସ୍କୋୟାର, 2 ଗୋଟେ ରହିଛି ତ 2 ମଲ୍ଟିପ୍ଲାଏ କରିଦେବା, କାହିଁକିନା ଦୁଇଟା ଆଧାର ରହୁଛି ସିଲିଣ୍ଡର ନା। ତ ସିଲିଣ୍ଡରରେ ଆମର କ'ଣ ହେଉଛି? ଦୁଇଟା ଆଧାର। ସିଲିଣ୍ଡର ଏଇଠି ଦେଖ କ'ଣ ହେଇଛି, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଛି ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଆଧାରର କ୍ଷେତ୍ରଫଳ ହେଲା। ଏଇଟା ମନେ ରଖିବ। ତାପରେ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏଇଟା 2 ପାଇ ଆର୍ କମନ୍ ପଳେଇଲା, r plus sorry h plus r, ଏଇଟା ହେଲା ତାର ସର୍ଟ ଫର୍ମୁଲା। ତ ଏଇଟା ସେ କ'ଣ ପୁରା 2 pi r h plus 2 pi r square କରିଛି। ଆଉ ଏଇ ଫର୍ମୁଲାରେ କ'ଣ ହେଇଛି? ସେ କମନ୍ ନେଇଯାଇଛି 2 ପାଇ ଆର୍, ତ ସୋ that କି ଆମର ବ୍ରାକେଟ୍ ଭିତରେ କ'ଣ ରହିଛି? ଏଚ୍ ପ୍ଲସ୍ ଆର୍। ଦେଖ, ଯେତେବେଳେ ବି ତୁମେ କ୍ଷେତ୍ରଫଳ ବାହାର କରୁଛ, ତାର ଏକକ ସବୁବେଳେ ଦେଉଥିବ। ଆୟତନ ବାହାର କରୁଥିଲା ବେଳେ ତାର ଏକକ ଦେବ, ପରିଧି ବାହାର କରୁଛ ତା ଏକକ ଦେବ। ତ ଏକକ ବି ଯଦି ଛାଡ଼ିଦେବ, ଏଇଟାର ବି ଯଦି ବି ଏକ୍ଜାମିନର ଚାହିଁବ ତ ମାର୍କ ବି କାଟିପାରିବ। ତ ସବୁ ଯେତେବେଳେ ତୁମେ କିଛି ବି ଲେଖୁଛ, କେଉଁଠି ସେଣ୍ଟିମିଟର ଅଛି, କେଉଁଠି ମିଟର ଅଛି, କେଉଁଠି ବର୍ଗମିଟର ଅଛି, ସବୁଠି ଦେଖୁଥିବ। କ୍ଷେତ୍ରଫଳରେ ବର୍ଗମିଟର କରିବ, ଆମର ଆୟତନ ବେଳେ କ୍ୟୁବ୍ କରିବ, ହେଲା। ତ ଦେଖି ଚାହିଁ ଭଲସେ କରିବ। ଏଇ ଫର୍ମୁଲା ମନେ ରଖିବ ସିଲିଣ୍ଡରର। ତାହେଲେ ଦେଖ ନିଦା, ନେକ୍ସଟ ଦେଖିବା ଆୟତନ ଦେଖିବା, ହେଲା। ତାହେଲେ ଦେଖ, ଆମର ନିଦା ସିଲିଣ୍ଡରର ଆୟତନ କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ପାଏକୁ ପାଏର ଭ୍ୟାଲୁ ତ ଜାଣିଛ, ଆର୍ ହେଲା ଆମର ବ୍ୟାସାର୍ଦ୍ଧ ଦେଇଥିବ, ଏଚ୍ ହେଲା ଉଚ୍ଚତା। ଦେଖ, ସିଲିଣ୍ଡର ଯେତେବେଳେ ଆୟତନ ବେଳେ ଘନ ଏକକ, ସପୋଜ ସେଣ୍ଟିମିଟରରେ ଦେଇଛି ସବୁଟାର ଦୈର୍ଘ୍ୟ, ତ ତୁମେ ରେଜଲ୍ଟ ବାହାର କଲା ବେଳକୁ ସେଣ୍ଟିମିଟର କ୍ୟୁବ୍ ଲେଖିବ। ତାପରେ ଦେଖ, ଫମ୍ପା ସରଳ ସିଲିଣ୍ଡରର ଆୟତନ।
ତାହେଲେ ଫମ୍ପା ସିଲିଣ୍ଡର ଆୟତନ କେତେ ହେଇଯିବ? Pi r square minus small r square h। ତାହେଲେ ଏଠି r square minus r square ଗୋଟେ ହେଲା ଆମର ବାହାର ବା ବଡ଼ ବୃତ୍ତର ମାନେ ରଖିଲେ ଆମର ବ୍ୟାସାର୍ଦ୍ଧ, ଆଉ ଗୋଟେ ହେଲା ତାର ଭିତର ବୃତ୍ତର ବ୍ୟାସାର୍ଦ୍ଧର square multiplied with h, sorry h, ଉଚ୍ଚତା। ତାହେଲେ ଏଇଟାରେ କ'ଣ ହେଇଥିବ? ତୁମକୁ ସେ ଦୁଇଟା ବୃତ୍ତର କ୍ଷେତ୍ରଫଳ, ସରି, ଦୁଇଟା ବୃତ୍ତର ଆଇଦର ହଁ କ୍ଷେତ୍ରଫଳ ଦେଇଦେଇଥିବ। ଏଇଟା ଯଦି କ୍ଷେତ୍ରଫଳ ଦେଇଦେଇଥିବ କେତେ ହେବ ନା pi r square, suppose pi r square ଦେଇଦେଇଛି ଆଉ ପାଇ ସ୍ମଲ୍ ଆର୍ ସ୍କୋୟାର ବି ଦେଇଦେଇଛି, ତ ତାହେଲେ ଏଇଟା କ'ଣ ହେବ? ଆମର ଫର୍ମୁଲାଟା କେତେ ନା pi r square minus pi r square h। ଯଦି ସପୋଜ ତୁମକୁ ଦୁଇଟା ଯାକ ଦେଇଦେଲା, ତ ତାହେଲେ ତୁମେ ଡାଇରେକ୍ଟ ଏଇଟାରୁ ଏଟାକୁ ଫେଡ଼ି ଦେଇକି ବି ଉଚ୍ଚତା ସହିତ ଗୁଣନ କରିଦେଇପାରିବ। ତାହେଲେ ଏଇଠି ସରିଲା ସିଲିଣ୍ଡର। ତାପରେ କୋନ୍ର ଆମେ ଗୋଟେ ଛାଡ଼ି ଦେଇଥିଲେ। କୋନ୍ ଦେଖ, କୋନ୍ର ବକ୍ରତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ବର୍ଗ ଏକକ କହିଲି। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? Pi r r plus L, r plus L। ପାଇଟା ଆମର ଭ୍ୟାଲୁ ତ ଜାଣିଛ, 22/7। ଯେଉଁଠି କ୍ୱେଶ୍ଚନ୍ 3.14 ଦେଇଥିବ, ସେଟା 3.14 ପକେଇବ। ଆର୍ ତ ବ୍ୟାସାର୍ଦ୍ଧ ଦେଇଥିବ ଆଉ ଦୈର୍ଘ୍ୟ ବି ଦେଇଦେଇଥିବ ଏଲ୍। ତାପରେ ଦେଖ, କୋନ୍ ଆୟତନ 1/3 ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ କୋନ୍ ଭୂମିଟା ବି କ'ଣ? ଗୋଟେ ଗୋଲ, ସରି, ଗୋଟେ ବୃତ୍ତ, ଯାହାର କ୍ଷେତ୍ରଫଳ କେତେ ବୃତ୍ତର? ପାଏ ଆର୍ ସ୍କୋୟାର ଆଉ ଉଚ୍ଚତା ଏଚ୍। ତାହେଲେ ଯେତେବେଳେ କୋନ୍ର ଆୟତନ ସପୋଜ ତୁମକୁ ପଚାରିଛି, କ୍ଷେତ୍ରଫଳ ଭୂମିର ଦେଇଛି, ନହେଲେ ତୁମକୁ ଭୂମିର ବ୍ୟାସାର୍ଦ୍ଧ ଦେଇଛି, ତ ତୁମେ ଫାର୍ଷ୍ଟ କ'ଣ କରିବ? ଭୂମିର କ୍ଷେତ୍ରଫଳ ବାହାର କରିବ। ତାପରେ କ'ଣ କରିବ? ହାଫ୍ ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କରିଦେଲେ କୋନ୍ର ଆୟତନ ବାହାରି ପଡ଼ିବ। ତାହେଲେ ଏଇଠି ଆମର ସବୁ ଆମେ ପରିମିତିର ଏଣ୍ଟାୟାର ଯେତିକିଟା ଫର୍ମୁଲା ତୁମର ଫାଷ୍ଟରୁ ଅଛି, ସବୁ ଆମେ ଡିସ୍କସନ୍ କରିଦେଲେ। ତ ତୁମେ ପୁରା ଫାଷ୍ଟରୁ ତ୍ରିଭୁଜ ପାଖରୁ ଷ୍ଟାର୍ଟ କରିବ, ତ୍ରିଭୁଜ, ତ୍ରିଭୁଜ ପରେ ବୃତ୍ତ କରିବ, ବୃତ୍ତ ପରେ ଆମର ଗୋଲକ, ସମଘନ, ଆୟତଘନ, ତାପରେ ହେଲା ସିଲିଣ୍ଡର, କୋନ୍, ଏତିକି ଭଲ ପ୍ରିଜିମ୍, ଏତିକି ଭଲସେ ତାର ଫର୍ମୁଲାକୁ ଦେଖିକି ମନେ ରଖିକି ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍, ଦୁଇ ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ। ପରିମିତି ମାନେ 2 ଘଣ୍ଟାରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ପରିମିତିର ସିଓର ଗୋଟେ କ୍ୱେଶ୍ଚନ୍ ଆସୁଛି, ତ ପରିମିତି ପାର୍ଟକୁ ବହୁତ ଭଲସେ ଦେଖ, କାହିଁକିନା ସବଜେକ୍ଟିଭରେ ବି ପରିମିତି ଆସିବ ଆଉ ଅବଜେକ୍ଟିଭରେ ବି ଆସିବ। ତ ପରିମିତିର କେଉଁ ବି ପାର୍ଟକୁ, ମାନେ ବୃତ୍ତ ହଉ, ସିଲିଣ୍ଡର ହଉ, ଗୋଲକ ହଉ, କିଛିକୁ ବି ସ୍କିପ୍ କରିବନି, ସବୁକୁ ଭଲସେ ଦେଖ। ଏଇଠି ଆମେ ଯେଉଁ ମାନେ 17ଟା ସ୍ଲାଇଡ଼୍ରେ ମୁଁ ଫର୍ମୁଲା ଦେଇଛି, ତ ତୁମର ପୁରା ହୋଲ୍ ପରିମିତିର ସବୁ ଫର୍ମୁଲା ଏଇଠି ଅଛି। ଏଇ ଭିଡ଼ିଓକୁ ଭଲସେ ଦେଖ। ମାନେ ଯେତେବେଳେ କିଛି ବି ଯଦି ଡାଉଟ୍ ହେଉଛି, ତ ଆମେ ଯେତେବେଳେ ଲାଇଭ୍ କ୍ଲାସ୍ କରିବା 5ଟାରେ, ସେତେବେଳେ ମୋତେ ପଚାରିବ। ତ ତାପରେ ଏ ଫର୍ମୁଲାକୁ ମନେ ରଖ ଆଉ କିଛି କିଛିଟା ପ୍ରୋବ୍ଲେମ୍ କର। ଠିକ୍ ଅଛି, thank you.